ଏପଟେ କିନ୍ତୁ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ଯେତେବେଳେ ଆରମ୍ଭ ହୋଇଯାଏ, ଧ୍ୱଜାବନ୍ଧାର ସେବାର କରିବା ପାଇଁ ସେବକଙ୍କର ଯେଉଁ ତତ୍ପରତା ରହିଥାଏ, ବର୍ତ୍ତମାନ ନିଜେ ଦେଖୁଛନ୍ତି, ପ୍ରଣାମ କରୁଛନ୍ତି ଅକ୍ଷୟ ଦଣ୍ଡକୁ। ସବୁଦିନ ଆମେ ଧ୍ୱଜାବନ୍ଧା ଦର୍ଶନ କରିଥାଉ। ଅନୁଭବ ଅନେକ ପ୍ରକାର ଅନୁଭବ ଆସେ, କିନ୍ତୁ ଅନବସର ସମୟରେ ପ୍ରଭୁଙ୍କର ଯାହା ନୀତି ଦେଖିବେ ସେ ନିଆରା ଅନୁଭବ ପାଇବେ। ଅନବସର ସମୟରେ, ଅନବସର ସମୟର ଅନୁଭବ କେବଳ ଶ୍ରୀଅଙ୍ଗ ଦୈତାପତି ସେବକମାନେ ତାଙ୍କର ଅଙ୍ଗଲାଗି ସେବକ ହିସାବରେ ପାଆନ୍ତି ନାହିଁ, ପ୍ରଭୁଙ୍କର ଅଣସର ଘର ଭିତରେ ସେମାନେ ଅନୁଭବ ପାଆନ୍ତି। କିନ୍ତୁ ସାଧାରଣ ଭକ୍ତଟିଏ ଯେ ପ୍ରଭୁଙ୍କୁ ନିତ୍ୟ ନିରନ୍ତର ପ୍ରଭୁକୁ ଅନ୍ତରରେ ରଖିଥାଏ, ସିଏ ବି ମଧ୍ୟ ଏଇ ଅନବସର ସମୟରେ ନିଆରା ଅନୁଭବ ପାଇଥାଏ। ଆପଣ କେବେ ଅନବସର ସମୟରେ, ଅଣସର ସମୟରେ ଶ୍ରୀମନ୍ଦିରକୁ ଆସନ୍ତୁ। ଶ୍ରୀମନ୍ଦିରକୁ ଆସିଲେ ସମସ୍ତେ ମନ ଭିତରେ ପ୍ରଶ୍ନ ଆସେ, ସତରେ କ'ଣ ମହାପ୍ରଭୁଙ୍କୁ ଜ୍ୱର ହୁଏ? ସତରେ କ'ଣ ମହାପ୍ରଭୁ ଅସୁସ୍ଥ ରହିଛନ୍ତି? ଯେତେବେଳେ ନିଜେ ଆସି ପହଞ୍ଚିଯିବେ ଶ୍ରୀମନ୍ଦିରରେ, ଆପଣଙ୍କ ମନ, ଆପଣଙ୍କ ହୃଦୟ କହିବ ମହାପ୍ରଭୁ ଅସୁସ୍ଥ ଅଛନ୍ତି ନା ସୁସ୍ଥ ଅଛନ୍ତି। ଏଭଳି ଭାବ ସୃଷ୍ଟି ହେବ ଆପଣଙ୍କ ମନ ଭିତରେ। ଆପଣ ସ୍ୱୀକାର କରିଯିବେ ମହାପ୍ରଭୁ ପ୍ରକୃତରେ ଜ୍ୱରରେ ପୀଡ଼ିତ ଅଛନ୍ତି, ଅସୁସ୍ଥ ରହିଛି ମହାପ୍ରଭୁଙ୍କର ଶରୀର, ନିଜେ ସ୍ୱୀକାର କରିବେ। ଏ ଭାବ ମଧ୍ୟ ଶ୍ରୀମନ୍ଦିର ଭିତରେ ବର୍ତ୍ତମାନ ସୃଷ୍ଟି ହେଉଛି, ଶ୍ରୀକ୍ଷେତ୍ର ମଧ୍ୟରେ ସୃଷ୍ଟି ହେଉଛି। ସିଂହଦ୍ୱାରରେ ପହଞ୍ଚିଯିବେ, ସବୁଦିନର ସିଂହଦ୍ୱାର ନାହିଁ, ସେ କୋଳାହଳ, ସେ ଚଳଚଞ୍ଚଳ ଆଉ ନାହିଁ। କାରଣ ମୁଖ୍ୟ ଯିଏ, ପୁରୋଧା ଯିଏ, ସେ ଘରେ ଅସୁସ୍ଥ ହେଇ ରହିଛନ୍ତି। ଘରେ ଯେପରି ଘରେ ବାପା ମାଆଙ୍କର କାହାର ଗୋଟିଏ ଶରୀର ଅସୁସ୍ଥ ହେଇଗଲେ ପିଲାମାନଙ୍କର ମନ ମଳିନ ପଡ଼ିଯାଏ, ଘରର ସଦସ୍ୟ ଅନନ୍ୟ ସଦସ୍ୟମାନଙ୍କର ମନ ମଳିନ ପଡ଼ିଯାଏ, ଘର ସେତେ ଚଳଚଞ୍ଚଳ ହୁଏ ନାହିଁ। ସେଇ ଘର ଥିବ, ଚଳଚଞ୍ଚଳ ଲାଗୁନଥିବ। ମାନସ ପଟରେ ଭାବନା ଭିତରେ ଗୋଟେ ସୃଷ୍ଟି ହେଇଥାଏ। ସେଭଳି ପ୍ରଭୁଙ୍କର ମଧ୍ୟ ଶ୍ରୀମନ୍ଦିରରେ ଯେତେବେଳେ ପ୍ରଭୁଙ୍କର ଘର ଇଏ, ପ୍ରଭୁ ଅସୁସ୍ଥ ଅଛନ୍ତି, ତାଙ୍କର ଘରର ପରିସର ମଧ୍ୟ ସେଇଭଳି ଭାବରେ ଯିଏ ପହଞ୍ଚୁଛି ସେ ଭାବ ସୃଷ୍ଟି ହେଉଛି ମନ ଭିତରେ। ନୀରବତାର ସହିତ ସମସ୍ତ କାର୍ଯ୍ୟ କରାଯାଏ ବର୍ତ୍ତମାନ ସମୟରେ। ଅନବସର ସମୟରେ ଯାହା ନୀତିକାନ୍ତି, କୌଣସି ପ୍ରକାର ଶବ୍ଦ ଶ୍ରୀମନ୍ଦିର ଭିତରେ କରାଯାଏନି। ଘଣ୍ଟି ଘଣ୍ଟା ବାଜା ଏସବୁ କିଛି ବାଜେ ନାହିଁ। ସମ୍ପୂର୍ଣ୍ଣ ଭାବେ ନିଶବ୍ଦ, କୌଣସି ପ୍ରକାର ଉଚ୍ଚ ଶବ୍ଦ କରାଯାଏ ନାହିଁ ଶ୍ରୀମନ୍ଦିର ଭିତରେ। ଅନେକ ଦୈତାପତି ସେବକମାନେ ଯାଆନ୍ତି, ଏଇଟା ଗୋଷ୍ଠୀଗତ ତାଙ୍କର ସେବା, ଦଳଗତ ସେବା, ସମସ୍ତେ ନୀରବତା ଅବଲମ୍ବନ କରନ୍ତି। ଆପଣ ଯେବେ ଆସିବେ ଶ୍ରୀମନ୍ଦିର ଭିତରେ ଅନବସର ସମୟରେ ଜାଣିବେ ବାସ୍ତବରେ କିଭଳି ଭାବରେ ଆପଣ ନିଜେ ସ୍ୱତଃ ଆପଣଙ୍କର ତୁଣ୍ଡ ବନ୍ଦ ହେଇଯିବ। ନୀରବତା ନୀରବତା ଆପଣଙ୍କୁ ଲାଗିବ। ଆପଣ ବି ଉଚ୍ଚ ସ୍ୱରରେ କଥା କହୁଥିବା ଲୋକ ବି ତାର କଥା ଶୂନ୍ୟ ହେଇଯାଏ, ନିଶବ୍ଦ ଅନୁଭବ କରେ ଶ୍ରୀମନ୍ଦିର ଭିତରେ ଅଣସର ସମୟରେ। ତେଣୁ ଏ ସମୟ ଗୋଟେ ନିଆରା ସମୟ। ଏ ସମୟ 365 ଦିନ ମହାପ୍ରଭୁଙ୍କର 350 ଦିନ କୋଳାହଳ, ଶ୍ରୀମନ୍ଦିରର ପ୍ରକମ୍ପିତ ହରି ବୋଲଠୁ ଆରମ୍ଭ କରି ହରିନାମ କୀର୍ତ୍ତନ ସବୁକିଛି ଆନନ୍ଦଦାୟକ ହୋଇଥାଏ। ବର୍ତ୍ତମାନ କିନ୍ତୁ 15 ଦିନ ଅନବସର ସମୟରେ।